ଜିଲ୍ଲାର ପ୍ରମୁଖ ସମସ୍ୟାଗୁଡ଼ିକୁ ନେଇ ମହାମହିମ ରାଜ୍ୟପାଳଙ୍କୁ ସର୍କିଟ ହାଉସଠାରେ ଅଟକାଇ ଅବଗତ କରାଇଲା ସ୍ବେଚ୍ଛାସେବୀ ସଂଗଠନ। ଜିଲ୍ଲାବାସୀଙ୍କ ବୃହତ୍ତର ଆବଶ୍ୟକତା ଦୃଷ୍ଟିରୁ କେତେକ ପ୍ରମୁଖ ସମସ୍ୟାର ସମାଧାନ ହେତୁ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସଙ୍କ ହସ୍ତକ୍ଷେପ ପାଇଁ ନିବେଦନ ସକାଶେ ପିଚ୍ ରାସ୍ତାରେ ଅଟକାଇ ଲିଖିତ ଭାବରେ ଅବଗତ କରାଇଲା ସ୍ବେଚ୍ଛାସେବୀ ସଂଗଠନ। ସହରକୁ ନିତାନ୍ତ ଆବଶ୍ୟକ ଥିବା ଏକ ବାଇପାସ୍ ରାସ୍ତା, ଯାହାକି 2009 ମସିହାରୁ ଶୁଭ ଦିଆଯାଇ 2014 ମସିହାରେ ଅର୍ଥ ମଞ୍ଜୁରୀ ପାଇଥିଲା, ହେଲେ ଆଜି ପର୍ଯ୍ୟନ୍ତ ଜାତୀୟ ରାଜପଥ ଏବଂ ପୂର୍ତ୍ତ ବିଭାଗ ଅଧୀନରେ ନିର୍ମାଣାଧୀନ ମାତ୍ର 24 କିଲୋମିଟର ଏହି ବାଇପାସ୍ ରାସ୍ତାଟି ସମ୍ପୂର୍ଣ୍ଣ କରାଯାଇ ପାରୁନାହିଁ, ଯଦ୍ୱାରା ସହର ମଧ୍ୟ ଦେଇ ହଜାର ହଜାର ଭାରୀଯାନ ଯାତାୟାତ ଯୋଗୁଁ ଦୈନନ୍ଦିନ ଲୋକେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଜିଲ୍ଲାର ବହୁ ପୁରାତନ ଶିକ୍ଷାନୁଷ୍ଠାନ ରାଜେନ୍ଦ୍ର କଲେଜ ଗତ 2019 ମସିହାରେ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା। ଜିଲ୍ଲାର ଏକମାତ୍ର ବିଶ୍ୱବିଦ୍ୟାଳୟ ଏହି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଉପରେ ତଥା ଆଖପାଖ ପଡ଼ୋଶୀ ଜିଲ୍ଲାର ଛାତ୍ରଛାତ୍ରୀମାନେ ମଧ୍ୟ ନିର୍ଭରଶୀଳ। ହେଲେ ଆଜି ପର୍ଯ୍ୟନ୍ତ ଏହି ବିଶ୍ୱବିଦ୍ୟାଳୟରେ 100ରୁ ଅଧିକ ଅଧ୍ୟାପକ ପଦବୀ ଖାଲି ପଡ଼ି ରହିଛି, ଯଦ୍ୱାରା ଛାତ୍ରଛାତ୍ରୀଙ୍କ ନିୟମିତ ପାଠପଢ଼ାରେ ବହୁ ବାଧା ଉପୁଜୁଛି। ରାଜ୍ୟର ଦ୍ୱିତୀୟ କୃଷି ବିଦ୍ୟାଳୟର ପ୍ରତିଷ୍ଠା, ଦାଦନ ସମସ୍ୟା, ଏହିସବୁ ପ୍ରମୁଖ ଦାବିଗୁଡ଼ିକୁ ନେଇ ଆଜି ଦିନ 10ଟାରେ ସ୍ବେଚ୍ଛାସେବୀ ସଂଗଠନ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସଙ୍କୁ ବିଚ୍ ରାସ୍ତାରେ ଅଟକାଇ ଆଲୋଚନା କରିଥିଲେ। ପ୍ରତିକ୍ରିୟାରେ ରାଜ୍ୟପାଳ ଏହିସବୁ ଲିଖିତ ଦାବିଗୁଡ଼ିକ ଉପରେ ନିଶ୍ଚିତ ଭାବରେ ବିଶେଷ ଦୃଷ୍ଟି ଦେଇ ଏହାର ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରିବେ ବୋଲି ଜଣାଇଥିଲେ।